ଗୁରୁ ପୂର୍ଣ୍ଣିମା ଉଦୟ ସବୁ ଗୁରୁମାନଙ୍କୁ ନମସ୍କାର ଆର୍ ଜୁହାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ଝରେବାଲି ରଘୁନାଥ ମଠରେ ଗୁରୁ ଦିବସ ପାଳିତ ହେଇଥିଲା। ଆର୍ ଇନେ ଆମର ଗୁରୁ ହଉଛନ୍ ଶ୍ରୀ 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 ବଳରାମ ଦାସ ମହାରାଜ ଜୀ, ଆମର ଇନର ଗୁରୁଦେବ। ଇନକେ ତାଙ୍କର ଶିଷ୍ୟମାନେ କେତନି କେତେ ସୁଅ ଛୁଟିଥିଲେ ଆରୁ ଗୁରୁଙ୍କୁ ସମସ୍ତେ ମୁଡ଼ିଆ ମାରିକିରି ତାଙ୍କର ଆଶୀର୍ବାଦ ନେଇଥିଲେ। ଜୟ ବଜରଙ୍ଗବଲି। ମଠର ମହାରାଜଟା ଇନେ ସମସ୍ତଙ୍କୁ ଖାଇବାର ପିଇବାର ବ୍ୟବସ୍ଥା କରିଥିଲେ, ଭୋଜନର ବ୍ୟବସ୍ଥା କରିଥିଲେ। ଆରୁ ତାଙ୍କୁ ଯେନ୍ମାନେ ବି ତାଙ୍କର ଶିଷ୍ୟମାନେ ଆସିଥିଲେ, ସମସ୍ତେ ପ୍ରଣାମ କରି ଜୁହାର କରିକି ତାଙ୍କର ଆଶୀର୍ବାଦ ଭିକ୍ଷା କରି ସାରିଲା ପରେ ସମସ୍ତଙ୍କର ଭୋଜନ ବ୍ୟବସ୍ଥା ହେଇଥିଲା। ତ ମୁଇଁ ଆର୍ ଆମର ବାବୁ ବି ଯାଇଥିଲୁ। ଏଇଟା ଆମର ଗୁରୁ ମହାରାଜ ଯେନ୍ ବଳରାମ ଦାସ ଜୀ ମହାରାଜର ତାଙ୍କର ଗୁରୁର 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 ଗୁରୁ, ତ ଚାରିଟା ଗୁରୁର ଫଟୋ ବି ରଖିଛନ୍ ଆର୍ ତାକୁ ସବୁଦିନ ପୂଜା ବି କରସନ୍। ଆର୍ ଇନକେ ବହୁତଟେ ଶିଷ୍ୟ ଆସିଥିଲେ ଆଉ ସମସ୍ତେ ତାଙ୍କର ତାଙ୍କର ଦାୟିତ୍ୱ ମାନେ ନେଇକିରି ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା ବି କରିଥିଲେ। ଆମର ଝରେବାଲି ମଠ ଇହାଦେ ବର୍ତ୍ତମାନ 100-150 ଲୋକର ଆୟୋଜନ କରି ହେବାର ଭଳିଆ ଖାଦ୍ୟପେୟ ସାଙ୍ଗେ କେନ୍ ପ୍ରବଚନ ହେଲା, ସପ୍ତାହ ହେଲା, ସବୁ କରିଆସି। ତ ଯେନ୍ମାନେ ବି ସପ୍ତାହ ଆୟୋଜନ କରିବେ କି ବରୁ କରିବେ, ସବୁ ବ୍ୟବସ୍ଥା ଇନେ ଆମର ମହାରାଜ କରିପାରସନ୍। 12 ମାସକେ 13 ଯାତ୍ରା ଇନେ ଚାଲୁଥିସିନ। ତୁମେ ମାନେ ବି ଯେନ୍ ଯାତ୍ରା ମାନେ ଯେନ୍ ପର୍ବ ମାନେ ଥିସି, ସମସ୍ତେ ଯଦି ଆସିପାରବ ବେଲେ ଆମର ଇ ମଠ ଠାନେ ସବୁ ଉପଭୋଗ କରିପାରବ। ଆରୁ ଭଗବାନଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମହାରାଜକେ ଦର୍ଶନ କରିକି ଅସୁବିଧା ମାନେ ବି ସବୁ ଜଣାଇ ପାରବ।